ନମସ୍କାର। ଶୀତୁଆ ସନ୍ଧ୍ୟାର ଉଷ୍ମ ଅଭିନନ୍ଦନ। ଦେହକୁ ଛୁଉଁଛି ହାଲକା ହାଲକା ଶୀତ, ମନ ଖୋଜୁଛି ଗୋଟେ ମିତ, ଯିଏ ଶୁଣାଉଥାନ୍ତା ମନମତାଣିଆ ଗୀତ। ଆଉ ସେ କବିତା କହନ୍ତା ସାଜି କବି, ଚିତ୍ରକର ହୋଇ ଆଙ୍କି ଦିଅନ୍ତା ଛବି। ଶିଶିର ସ୍ନାତ ସଞ୍ଜରେ ସୁଖର ସିନ୍ଧୁକଟା ସକାଶେ ସାଜନ୍ତା ସିଏ ଚାବି। ପାହାନ୍ତା ପାହାନ୍ତା ନିଦ ମୋ ଭାଙ୍ଗନ୍ତା ଯେବେ ସେ କୁକୁଡ଼ା ହୋଇ ଦିଅନ୍ତା ରାବି, ଜୀବନର ମାର୍ଗ ବତାଇ ଦିଅନ୍ତା ଅନେକ ସମୟ ଭାବି। ତେବେ ତ ଏ ହାଲକା ହାଲକା ଶୀତରେ ହାଲକା ହୁଅନ୍ତା ହନ୍ତ ସନ୍ତ ଆଉ ଭାରାକ୍ରାନ୍ତ ମସ୍ତକ। ବୋଧେ ଠିକ୍ ଏମିତି ସାଥିଟେ ପୁସ୍ତକ। ହଁ, ସେ ଗ୍ରୀଷ୍ମର ଝାଞ୍ଜି ହୋଇପାରେ ଜଳି, ଲତାରୁ ଜହ୍ନିଟାକୁ ପାରେ ତୋଳି, ସାଜେ କେବେ ଫଗୁଣର ଫଗୁ ପୁଣି ନିଜେ ପାରେ ବୋଳି, ସାଜେ କେବେ ବନ୍ଧୁକର ଗୁଳି, ସାଜେ କେବେ ରଜବେଳର ଦୋଳି ପୁଣି ରଜାଘର ଶୂଳି, ସାଜେ କେବେ ତାଳି, କେବେ ଗାଳି, କେବେ ମାଳି, କେବେ ସାଜିପାରେ କଣ୍ଟା ପୁଣି ସାଜିପାରେ କୋଳି। ହଁ, ଗୋଟାଏ ପୃଷ୍ଠାରେ ସାଇତେ ଭିଣେଇ, ଆର ପୃଷ୍ଠାଟାରେ ଶାଳୀ, ଗୋଟାଏ ପୃଷ୍ଠାରେ ସାଇତେ ଜେଜେ ଦାଦା ଖୁଡ଼ି, ଆର ପୃଷ୍ଠାଟାରେ ଭାଇ, ସବୁ ପାରେ ସହି, ସବୁ ପାରେ କହି, ନାଁଟି ତାର ବହି। ଆଜି ବହିର କଥା କହିବେ ଜନତା। ଛୋଟିଆ ଶବ୍ଦ ଭିତରେ ଗୋଟେ ବଡ଼ ରହସ୍ୟ ଲୁଚି ରହିଛି। ଶବ୍ଦଟା ହେଲା ବହି। ବହିକୁ ନେଇ ଆପଣ କ'ଣ ଟିକେ ଦିଅନ୍ତୁ କହି।
ବହି ଦେଖନ୍ତୁ, ଆଜିକାଲି ଡିଜିଟାଲ ୱାର୍ଲଡ଼ରେ ଲୋକଙ୍କର ପଢ଼ିବା ବହୁତ କମିଯାଉଛି। କିନ୍ତୁ ଯେଉଁ ଆରେଞ୍ଜ କରାଯାଇଛି, ଯେଉଁ ବୁକ୍ ଷ୍ଟୋର୍ କରାଯାଇଛି, ବିଭିନ୍ନ ଅଥରଙ୍କର, ବିଭିନ୍ନ ଲାଙ୍ଗୁଏଜ୍ର, ବହୁତ ବଢ଼ିଆ ହେଇଛି। ସମସ୍ତେ ବହି ପଢ଼ିବା ଦରକାର, ବିଭିନ୍ନ ଅଥରର ବହି ପଢ଼ିବା ଦରକାର। ବହି ପଢ଼ିବା ଦ୍ୱାରା ହିଁ ନଲେଜ୍ ବଢ଼ିବ।
ଆଜିକାଲି ଆମେ ବହୁତ ସାରା ପଢ଼ା ବହି ପଢ଼ୁଛୁ। ଏହା ସହ ଆମେ ଦେଖିପାରିବୁ ଅନେକ ପିଲା ଆଜିକାଲି ବହୁତ ମୋବାଇଲ ଦେଖୁଛନ୍ତି। ତ ଆମକୁ ମୋବାଇଲ ନ ଦେଖି ବହି ପଢ଼ିବା କଥା, କାହିଁକି ଏଥିରୁ ଆମେ ଅନେକ ଇନଫର୍ମେସନ୍ ଜାଣିପାରିବୁ, ଯେଉଁଟା ଆମର ଜୀବନରେ ବହୁତ କାମରେ ଆସିବ। ସେଇଟା ପ୍ରାକ୍ଟିକାଲି ବହୁତ ଭଲ ହେବ ଆମ ପାଇଁ।
ଜୀବନର ମାର୍ଗ ଦେଖେଇ ଦିଏ ବହି।
ଆଜ୍ଞା, ଏଇଟା ପୁରା ଠିକ୍ କଥା।
ପୃଥିବୀର ପ୍ରଥମ ଯେଉଁ ଶବ୍ଦ ସିଏ ହେଲା ନିରାକାର ଓମ୍। ତାପରେ ଯେମିତି ଡିସେମିନେସନ୍ ହେଲା ଥଟ୍ସ ଅର୍ ରେକର୍ଡ଼େଡ଼ ହିଷ୍ଟ୍ରି, ସେଇଟା ବେଦ ହିସାବରେ ଶୁଣି ଶୁଣି ମନେ ରଖୁଥିଲେ। ସବସିକ୍ୱେଣ୍ଟଲି ଯେତେବେଳେ ପ୍ରିଣ୍ଟ ମିଡ଼ିଆ ଆସିଲା, ସେଇ ସମୟରେ ଯେତେବେଳେ ଲେଖାଲେଖି ହେଲା, ସେଟା ପ୍ରିଜର୍ଭ ହେଲା ପରେ ଫୋର୍ ଜେନେରେସନ୍, ଫାଇଭ୍ ଜେନେରେସନ୍ ପଢ଼ିପାରିବେ। ତ ସେଇ ହିସାବରେ ବହିର ଉପାଦେୟତା ବହୁତ ବହୁତ ଅଧିକା।
ତ ଆଜିକାଲି ପିଲାମାନେ କେହି ବହି ପଢ଼ିବାକୁ ପସନ୍ଦ କରୁନାହାନ୍ତି, ସବୁ ମୋବାଇଲରେ ପାଇଯାଉଛନ୍ତି। ତେଣୁ କିନ୍ତୁ ଆମେ ଯେଉଁମାନେ ଅଛୁ, ସେମାନେ ବହିଟା ନିହାତି ଆମର ପ୍ରିୟ। ତେଣୁ ଆମେ ବହି ପଢ଼ିବାକୁ ପସନ୍ଦ କରୁଛୁ।
ବହିରେ କ'ଣ ଅଛି ଆଜ୍ଞା?
ବହିରେ ସବୁ ଅଛି, କ'ଣ ନାହିଁ? ବହିରେ ସବୁ ପାଇବେ ଆପଣ। ସ୍ପିରିଚୁଆଲ ପାଇବେ, ସୋସିଆଲ ପାଇବେ, ସବୁ ପଲିଟିକାଲ, ସବୁ ଜିନିଷ। ବହିରେ କ'ଣ ନ ଅଛି? ବହିରେ ସବୁ ଜିନିଷ ଅଛି।
ବହି ତ ପଢ଼ିବା ଦରକାର ନିହାତି। ବହି ନହେଲେ ଜାଣିବେ କେମିତି ଆପଣ ଦେଶ ବିଦେଶ ଖବର?
ସବୁ ଜାଗା ଜ୍ଞାନ।
ଜ୍ଞାନ।
ସବୁ ଜାଗା ଜ୍ଞାନ ପୁସ୍ତକରେ।
ଆଜ୍ଞା।
ସବୁ ଜ୍ଞାନ ପୁସ୍ତକରେ ଅଛି।
ବହି ବହୁତ ଇଣ୍ଟରେଷ୍ଟିଂ। ଆଜିକାଲି ଛୁଆମାନେ ଫୋନ୍ ବଗେରା ସବୁ ଦେଖୁଛନ୍ତି, ମୁଁ ବି ଦେଖେ। ବାକି ଫୋନ୍ ଛଡ଼ା ବି ବୁକ୍ସକୁ ଏକ୍ସପ୍ଲୋର୍ କରିବା ଆଉ ଲେଖା ହେଇଥିବ ମିଷ୍ଟ୍ରିଜ୍, ରୋମାନ୍ସ, ଏଭ୍ରିଥିଙ୍ଗ।
ବହିରେ କ'ଣ ଅଛି?
ଲାଇକ୍ ତୁମେ ଯାହା ଦେଖିବାକୁ ଚାହୁଁଛ, you will find every genre of that book. ବହୁତ ଭଲ ଲାଗେ ବହି ପଢ଼ିବାକୁ। ଆଉ ଫ୍ରି ଟାଇମ୍ରେ rather than looking at phone, reading books is
ମୋବାଇଲରେ ଦେଖିଲା ବେଳକୁ ଆଖିକୁ ଟିକେ ବି କଷ୍ଟ ହୁଏ। ତ ବହିଟାକୁ ପଢ଼ିଲା ବେଳକୁ ବହିଟା ଇଣ୍ଟରେଷ୍ଟିଂ ଲାଗେ ପଢ଼ିବା ପାଇଁ।
ଆପଣ କେଉଁ ବହି ପଢ଼ିବାକୁ ଭଲ ପାଆନ୍ତି?
ମୁଁ ତ ଓଡ଼ିଆ ବହି ଯାକ ପଢ଼େ।
ବହି ହେଉଛି ସକଳ ଜୀବନର ବଞ୍ଚିବାର ଆଧାର ଏବଂ ବଞ୍ଚିବାର ରହସ୍ୟ। ଆମେ ଯେତେ ମୋବାଇଲ ପାଉ, ଯେତେ ଅପଡ଼େଟ୍ ହେଲେ ବି ପୁସ୍ତକ ବିନା ଜୀବନ କେବେ ସଫଳ ହୁଏ ନାହିଁ। ପ୍ରତ୍ୟେକ ଦିନ ସମସ୍ତଙ୍କ ପାଖରେ ମିନିମମ୍ 2ରୁ 5ଟା ବହି ପବ୍ଲିକେସନ୍ସ ହେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଆ ପୁସ୍ତକର ପ୍ରଚାର ପ୍ରସାର ବଢ଼ୁଛି, ଲୋକଙ୍କ ଆଦର ଆସୁଛି। ପୁସ୍ତକ ଗୋଟେ ଏମିତି ଜିନିଷ, ଆପଣ ପ୍ରତ୍ୟେକ ଦିନ ସକାଳୁ ଯଦି ପାଇବେ, ସେଥିରେ ବେଦ ବେଦାନ୍ତଠୁ ନେଇକି ମଣିଷର ବଞ୍ଚିବା କେମିତି ଆବଶ୍ୟକ, ବଡ଼ମାନଙ୍କ ସଂସ୍କୃତି କେମିତି, ସତ୍କାର କେମିତି କରାଯିବ, ସମସ୍ତଙ୍କ କଥା କିପରି ବୁଝାଯିବ, କିପରି ଭଲରେ ବଞ୍ଚିପାରିବ, ସବୁର ରହସ୍ୟ ଆପଣ ପୁସ୍ତକରେ ହିଁ ପାଇବେ। କିନ୍ତୁ ଯଦି ବହିଟି ରାତିରେ ପଢ଼ିବେ, ପ୍ରତ୍ୟେକ ଦିନ ଅଭ୍ୟାସ କରିବେ, ଆମ ଉତ୍ତର ପିଢ଼ି ଆମଠୁ ଶିଖିବେ ଯେ ସଂସ୍କୃତି କ'ଣ, ଆଉ ସେମାନେ ସେଇ ପରମ୍ପରାକୁ ବଜାୟ ରଖିବେ ଏବଂ ବହିଟିଏ କିଣିବେ ଏବଂ ବହି ପୁସ୍ତକ ନିଶ୍ଚିତ ଭାବରେ ପଢ଼ିବେ।
ବହି ସମସ୍ତଙ୍କ ଜୀବନରେ, ସେ ପିଲାଟେ ହଉ କି କିମ୍ବା ବୁଢ଼ାଟେ ହଉ, ବହି ହେଉଛି ସବୁ ଜୀବନର ଗୋଟେ ବଞ୍ଚିବାର ଆଧାର। କାରଣ ଆମେ ବର୍ଣ୍ଣବୋଧଠୁ ଆରମ୍ଭ କରିକି ବେଦ ବେଦାନ୍ତ, ଗୀତା, ଭାଗବତ ପର୍ଯ୍ୟନ୍ତ ଯଦି ଆମେ ବହି ନ ପଢ଼ିବା, ତେବେ ଆମର ଯେଉଁ ମାନସିକତା, ଯେଉଁ ଆମ ମାନସିକ ସ୍ତରରେ ଯେଉଁ ଆମେ ଗୋଟେ ଆମେ ଚିନ୍ତାଧାରାରେ ବିକାଶ ଲାଭ କରୁ, ବହି ନ ପଢ଼ିଲେ ହେବନି। ଆମ ଗୁଗୁଲ ସର୍ଚ୍ଚଠୁ ଆରମ୍ଭ କରିକି ଅନେକ AI ପର୍ଯ୍ୟନ୍ତ, କୃତ୍ରିମ ବୁଦ୍ଧିମତ୍ତା ପର୍ଯ୍ୟନ୍ତ ଆଜି ବହୁତ ମାଧ୍ୟମ ବାହାରିଲାଣି, କିନ୍ତୁ ବହି ପଢ଼ିବା ହେଉଛି ଗୋଟେ ନିୟମିତ ଭାବରେ ଅଭ୍ୟାସ ରଖିବା ଉଚିତ। ଆଉ ବହି ହିଁ ଆମ ଉନ୍ନତିର ମୂଳ ମନ୍ତ୍ର।
ତମେ ହାତରେ ଏଇଟା କ'ଣ ଧରିଛ?
Story books.
Books. ତମେ ହାତରେ ଧରିଛ ବହି, ବହି ବାବଦକୁ ଦିଅ କ'ଣ ଟିକେ କହି।
ବହିରେ କବିତା ଥାଏ, ଗପ ଥାଏ।
ତମକୁ କ'ଣ ପଢ଼ିବାକୁ ଭଲ ଲାଗେ?
ସେମିତି ତ ଡାର୍କ ରୋମାନ୍ସ।
ତମେ କବିତା ପଢ଼ିଛ କି ନାଇଁ?
କବିତା।
କ'ଣ ଗୋଟେ କବିତା ମନେ ଅଛି, ଦି ଧାଡ଼ି କହିଲ।
ତୁ ପରା ବୋଲ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବିଛୁ ତୋଷମଦ କରି ବଢ଼ାଇବୁ ଜାତିମାନ, ତୋଷମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷମଦ କରି କ୍ଷିପ୍ତ ସ୍ୱନ ପରି ସହଜେ ଚିହ୍ନା ନ ଯାଏ, ବୃତ୍ତ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ।
ତୁମେ ଅଟ ଛୋଟ ପିଲାଟିଏ, ବୟସ ତମର ସାନ, କିନ୍ତୁ ତମ ପାଖରେ ରହିଛି ଅନେକ ଜ୍ଞାନ। ସତରେ ବହି ପବନକୁ କରିପାରେ ସ୍ଥାଣୁ, ବହି ପଢ଼ି ଆମେ ଅନେକ କଥା ଜାଣୁ। ବହିରୁ ସୃଷ୍ଟି ଅଣୁ, ପୁଣି ବହିରୁ ସୃଷ୍ଟି ପରମାଣୁ। ବହି ମାନବର ତୃତୀୟ ନେତ୍ର, ଏ ବହି ବଡ଼ ବିଚିତ୍ର। ଗୋଟେ ଛୋଟିଆ ଶବ୍ଦଟେ, କିନ୍ତୁ ତା ଭିତରେ ବହୁତ ବଡ଼ ବଡ଼ ରହସ୍ୟ ଲୁଚିକି ଅଛି। ଶବ୍ଦଟି ହେଲା ବହି। ବହିକୁ ନେଇ କ'ଣ ଟିକେ ଦିଅନ୍ତୁ କହି।
ବହି ହେଉଛି ଏମିତି ଗୋଟେ ସପୋର୍ଟ ସିଷ୍ଟମ୍ ମଣିଷର, ଯେଉଁଟାକି ମଣିଷକୁ ବହୁତ ଶାନ୍ତି ବି ଦିଏ, ଖୁସି ବି ଦିଏ, ଆଉ ମଣିଷକୁ ଗୋଟେ ମାଧ୍ୟମ ଦିଏ କି ମାନେ ନୂଆ କିଛି ଆମେ ଶିଖିବୁ। ଆମେ ବହୁତ କିଛି ନୂଆ ଜିନିଷ କେଉଁଠୁ ଶିଖୁଛେ? ବହିରୁ ହିଁ। ସେଇଟା ହେଉଛି ଆମ ମାଧ୍ୟମ ଆମ ଜୀବନଶୈଳୀ ବିତେଇବା ପାଇଁ। ଆଉ ଆଜିକାଲି ଦୁନିଆରେ ଦେଖିବେ କି ସବୁ ମଣିଷ ମାନେ ବହୁତ କିଛି ଆଡ଼ିକ୍ଟେଡ଼ ଟୁ ମୋବାଇଲ। କିନ୍ତୁ ମୁଁ କହିବି ସମସ୍ତଙ୍କୁ ଏଇଟା ହିଁ ପରାମର୍ଶ ଦେବି କି ଆପଣ ମୋବାଇଲ ଛାଡ଼ିକି ଆପଣ ପୁସ୍ତକକୁ ନିଜ ବନ୍ଧୁ କରନ୍ତୁ, କାରଣ ମଣିଷର ପ୍ରକୃତ ବନ୍ଧୁ ହେଉଛି ପୁସ୍ତକ। କାରଣ ସଦା ସର୍ବଦା ସିଏ ହିଁ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ମାନେ ଜ୍ଞାନକୁ ବଢ଼ାଇବା ପାଇଁ, ଆପଣଙ୍କର ଯେଉଁଟାକି ମାନେ ଗୋଟେ ଏକୁଟିଆପଣ ଯେଉଁଟାକୁ କୁହନ୍ତି ତାକୁ ଦୂର କରାଇବା ପାଇଁ, ଆଉ ନିଜ ଜୀବନକୁ ଆଗକୁ ବଢ଼ାଇବା ପାଇଁ। ଟିଭି, ମୋବାଇଲ ଏସବୁ କିଛି ସାହାଯ୍ୟ କରିବେନି ଆଜ୍ଞା, କେବଳ ସାହାଯ୍ୟ କରିବ ପୁସ୍ତକଟି। ତ ସେଇଟା ହିଁ ମୁଁ କହିବାକୁ ଚାହିଁବି।
ପୁସ୍ତକ ମଣିଷର ଶ୍ରେଷ୍ଠ ବନ୍ଧୁ, ପୁସ୍ତକ ପାରି କରିପାରେ ବିପଦର 13 ନଈ 7 ସିନ୍ଧୁ। କ'ଣ ପଢ଼ୁଛ?
ମୁଁ ଇଞ୍ଜିନିୟରିଂ ସେକେଣ୍ଡ ଇୟର୍ ପଢ଼ୁଛି।
ଏଇ ଯେଉଁ ଯାନ୍ତ୍ରିକ ପାଠ ଭିତରେ ଯନ୍ତ୍ର ସହିତ ପେଶି ହେଲା ବେଳେ ବହିର ମନ୍ତ୍ର କେମିତି କାମରେ ଆସେ?
ମାନେ ବହୁତ ପିସଫୁଲ୍ ଲାଗେ ଆଣ୍ଡ ଅଲରେଡ଼ି ବହୁତ ଷ୍ଟ୍ରେସ୍ ଥାଏ ପାଠର, ଆଣ୍ଡ ଯେତେବେଳେ କିଛି ଗୋଟେ ନୂଆ ବହି ମିଳେ କି କିଛି ପୋଏଟ୍ରି ବୁକ୍ସ ବି ମିଳେ, ଆପଣ ସେଗୁଡ଼ା ପଢ଼ିଲା ବେଳକୁ ବହୁତ ଷ୍ଟ୍ରେସ୍ ଫ୍ରି ଲାଗେ। ଅଲରେଡ଼ି ଆମ ପାଠର ବହୁତ ଷ୍ଟ୍ରେସ୍ ଥାଏ ଆମ ଉପରେ, ତ ଗୋଟେ ନୂଆ ଜିନିଷ ଏକ୍ସପ୍ଲୋର୍ କରିବାକୁ ବି ମିଳେ ଆମକୁ।
ଆଜ୍ଞା, ପୁସ୍ତକ, ପାଠକ, ଲେଖକ, ପ୍ରକାଶକ, ୟାଙ୍କ ଭିତରେ ସମ୍ପର୍କଟା କେମିତି?
ୟାଙ୍କ ଭିତରେ ମାଟି, ପାଣି, ପବନ, ଆକାଶର ଯେଭଳି ସମ୍ପର୍କ, ସମସ୍ତେ ଗୋଟେ ଯେମିତି ପଞ୍ଚଭୂତ ଅଛି, ଗୋଟେ ଶରୀର ତତ୍ତ୍ୱ ବା ଯେକୌଣସି ଜୀବ ତତ୍ତ୍ୱ, ସେମିତି ସାହିତ୍ୟ ସଂସ୍କୃତିର ତତ୍ତ୍ୱ ହେଉଛି ଏଇ ଯେଉଁ ପାଞ୍ଚଟି ଜିନିଷ ଆପଣ କହିଲେ, ପାଠକ, ଲେଖକ, ପ୍ରକାଶକ, ସମସ୍ତଙ୍କର ଗୋଟେ ତତ୍ତ୍ୱ।
ପ୍ରକାଶକ। ପୁସ୍ତକ।
କାରଣ ସମସ୍ତେ ପରସ୍ପର ସହିତ ଅଙ୍ଗାଙ୍ଗୀ ଜଡ଼ିତ। ପାଠକ ନ ପଢ଼ିଲେ ଲେଖକ ତିଆରି ହେବନି, ଲେଖକ ନ ଲେଖିଲେ ପାଠକ ତିଆରି ହେବ। ଲେଖକ ଆଉ ପାଠକ ଭିତରେ ସେତୁ, ସେଇଟା ହେଉଛି ପ୍ରକାଶକର ଭୂମିକା। କାରଣ ପ୍ରକାଶକ ନେଇକି ତାକୁ ବଜାରୀକରଣ କରିବ, ପାଠକମାନଙ୍କ ପାଖରେ ପହଞ୍ଚେଇବ। ପାଠକମାନଙ୍କର ଯାହା ଯାହା ରିକ୍ୱାରମେଣ୍ଟ ସେଇଟା ଲେଖକମାନେ ଜାଣିପାରନ୍ତିନି, ଯେଉଁଟାକି ପ୍ରକାଶକ ମାଧ୍ୟମରେ ଲେଖକମାନଙ୍କ ପାଖରେ ସେଇଟା ହେଇକି ପହଞ୍ଚେ। ଉଭୟଙ୍କ ଭିତରେ ସେତୁ କାମ କରୁଛି ପ୍ରକାଶକ।
ଆପଣ ଲେଖକ ନା ପ୍ରକାଶକ?
ମୁଁ ପ୍ରଥମେ ଲେଖକ ଏବଂ ପରେ ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରକାଶନକୁ ନେଇକି ଲେଖକମାନେ ସମସ୍ୟା ଭୋଗୁଥିବାରୁ ଲେଖକ ହିସାବରେ ମୁଁ ଗୋଟେ ପ୍ରକାଶନ ଆରମ୍ଭ କଲି, ତାର ନାଁ ହେଉଛି ଆଦିତ୍ୟ ଭରତ।
ପୁସ୍ତକ ମସ୍ତକର ପ୍ରେମ ପାଇଁ ଉପଯୁକ୍ତ ପରିବେଶ ନାହିଁ।
ପରିବେଶ ନାହିଁ। ତେଣୁ ପରିବେଶ ସୃଷ୍ଟି କରିବା କଥା। ଯୁବପିଢ଼ି ତ ବହିଠାରୁ ଦୂରେଇ ଗଲେଣି, ଡିଜିଟାଇଜେସନ୍ ଆଡ଼କୁ ଗତି କରୁଛନ୍ତି। ତ ଆମକୁ ଗୋଟେ ସୁନ୍ଦର ଆଟମୋସ୍ଫିୟର ଆଣିବାକୁ ପଡ଼ିବ। ଆଉ ସରକାର ସବୁ ବହି ପ୍ରତି ମାନେ ଗୋଟେ ସବସିଡ଼ି ଦେବା ଦରକାର। ଯେଉଁ ମାନେ ଲେଖକ ଲେଖିକା ମାନେ ଲେଖୁଛନ୍ତି, ସବୁ ବହିରେ ଯଦି 40%, 50% ସବସିଡ଼ି ଆସିବ, ତାହେଲେ ବହିର ରେଟ୍ ବହୁ ମାତ୍ରାରେ ବଢ଼ିଛି। ଯେହେତୁ ପେପର କଷ୍ଟ ବଢ଼ିଛି, ତ ବହିର ରେଟ୍ ବି କମିବା ଦରକାର। ନହେଲେ ବହି କିଣିକିରି ପଢ଼ିବା ଯୁବପିଢ଼ି ଆଉ ଦୂରେଇ ଯିବେ, ବହୁତ ଦୂରକୁ ପଳାଇବେ।
ପୁସ୍ତକ ପରିଚୟକୁ ପରିପୃଷ୍ଟ କରେ। କହିବାର ଅର୍ଥ, ଗଳ୍ପ, କବିତା, ଉପନ୍ୟାସ ମାଧ୍ୟମରେ କବି, ଲେଖକ, ପ୍ରାବନ୍ଧିକ ସମସ୍ତେ ଅମର ହେଇଯାଆନ୍ତି। ଏକମତ ତ?
ହଁ, ଏକମତ। ଆମେ ଯେକୌଣସି ଆମେ ଯଦି ଉପନ୍ୟାସରେ ଆମର ବହୁତ ଜଣ ଆମର ରାଇଟର, ସେମାନଙ୍କ କାଳଜୟୀ କୃତି ସବୁ ଅଛି।
ଯେମିତି ଫକୀରମୋହନ ସେନାପତିଙ୍କ ଆମେ ତାଙ୍କର ଫେମସ୍ ହେଉଛି ଛମାଣ ଆଠଗୁଣ୍ଠ, ପରଜା ହେଉଛି ଗୋପୀନାଥ ମହାନ୍ତିଙ୍କର, ପ୍ରତିଭା ରାୟଙ୍କ ଯାଜ୍ଞସେନୀ, ଆଉ ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ଆଉ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ। ତ ଗୋଟିଏ ଗୋଟିଏ ଉପନ୍ୟାସ ସମସ୍ତଙ୍କୁ ମାନେ ଅମର କରି ରଖିଦେବାରେ ବହୁତ ସାହାଯ୍ୟ କରେ।
ଯୁଗ ଜନ୍ମ ହେଇଯାଆନ୍ତି।
ଯୁଗ ଜନ୍ମ ହେଇଯାଆନ୍ତି ଗୋଟେ ଗୋଟେ ଉପନ୍ୟାସ। ଆଉ ମୋର ଫେଭରାଇଟ୍ ରାଇଟର ପ୍ରତିଭା ରାୟ, ତାଙ୍କର ମୁଁ ସବୁ ଉପନ୍ୟାସ ପଢ଼ିଛି। ଏବେ ବୁକ୍ ଫେୟାରରୁ ଏଇ ତାଙ୍କର ଲାଟେଷ୍ଟ ନୋଭେଲ ଯେଉଁଟା ଦୟା ନଦୀରୁ ନିରଞ୍ଜନ ମୁଁ କିଣିଛି। ମୁଁ ସେଠୁ ଗୋଟେ ଷ୍ଟାଞ୍ଜା ଆପଣଙ୍କୁ ପଢ଼ିକି ଶୁଣାଉଛି। ଯଶୋଧାରାଙ୍କ ମନରେ ସତତ ପ୍ରଶ୍ନ ଉଠେ, ସଂସାର ଦୁଃଖମୟ ବୋଲି ସୁଖକୁ ମଧ୍ୟ ଦୁଃଖରେ ପରିଣତ କରି ଜୀବନକୁ ଦୁଃଖମୟ କରିବା କ'ଣ ଏ ଜୀବନର ଲକ୍ଷ୍ୟ? ଦୁଃଖ ଭିତରେ ସୁଖ ଖୋଜିବା ଉଚିତ ନା ସୁଖ ଭିତରେ ଦୁଃଖ ଖୋଜିବା ଉଚିତ? ମୃତ୍ୟୁ ଜୀବନର ଏକ ଅବଶ୍ୟମ୍ଭାବୀ ସତ୍ୟ ବୋଲି ଜୀବନ କ'ଣ ମିଥ୍ୟା? ବାର୍ଦ୍ଧକ୍ୟ ଅବଶ୍ୟମ୍ଭାବୀ ବୋଲି ଯୌବନ କ'ଣ ମିଥ୍ୟା? ଜୀବନ ଯୌବନ କ୍ଷଣସ୍ଥାୟୀ ହୋଇପାରେ, ମିଥ୍ୟା ତ ନୁହେଁ।
ବାহ, ଚମତ୍କାର। ଦିନ ପରେ ଦିନ ଆସିବ ଯିବ, ଏ ସରଜନାତକ ସେମିତି ଥିବ, ଚମକୁଥିବ, ହୃଦୟ ଥିବ, ସ୍ମୃତି ହେଇଥିବ। ସତରେ କ'ଣ ବହି ସହ ପ୍ରେମ ହେଇପାରେ?
ନିଶ୍ଚୟ। ବହି ସହ ପ୍ରେମ ନ ହେଇଥିଲେ ମୁଁ ତ ଏଠି ନଥାନ୍ତି। ଆଉ ଏ ପ୍ରେମ ମୋର ଆଜିର ନୁହଁ, ବାକି ପ୍ରେମ ତ ପରେ ହେଲା, କିନ୍ତୁ ବହି ସହ ପ୍ରେମ ପିଲାଦିନରୁ। ଆଉ ଏ ପ୍ରେମ ମୋତେ ଶିଖେଇଥିଲେ ମୋ ବାପା। ଯେତେବେଳେ ପୁସ୍ତକ ମେଳା ଆସୁ, ଆମେ ବାପା ଝିଅ ଗୋଟେ ଜାଗାରୁ, ସିଏ ଚାଲିଯାଆନ୍ତି ଗୋଟେ ଦିଗରେ, ମୁଁ ଚାଲିଯାଏ ଗୋଟେ ଦିଗରେ। ପୁଣି ରାତି 9ଟା ବେଳକୁ ଏକାଠି ହେଉ, କିଏ କେତେ ବହି କ'ଣ କିଣିଥାଉ, ବହି ଉପରେ ଚର୍ଚ୍ଚା କରି କରି ଘରକୁ ଫେରୁ। ସେଇ ଅଭ୍ୟାସ, ବାପା ସିନା ନାହାନ୍ତି, କିନ୍ତୁ ସେ ଅଭ୍ୟାସ ମୋର ଆଜି ଯାଏ ଅଛି।
ଏ ବହିଟା ଯେବେ ପ୍ରେମିକ ହେଇଯାଏ କିମ୍ବା କାହା ପାଇଁ ବହି ଯେବେ ପ୍ରେମିକା ହେଇଯାଏ, ସେ ପ୍ରେମ ଭିତରେ କ'ଣ ତତ୍ତ୍ୱ ଆଉ ତଥ୍ୟ ଥାଏ?
ପ୍ରେମ ଭିତରେ ତତ୍ତ୍ୱ କେମିତି ଆପଣ ଆଜ୍ଞା ଖୋଜିବେ? ପ୍ରେମ ତ ସବୁବେଳେ ପ୍ରେମ। ଆଉ ଯେତେବେଳେ ଯେଉଁ ବହିକୁ ଆପଣ ଛୁଇଁବେ, ଧରିବେ, ତା ଭିତରକୁ ଯିବେ, ତାର ସେ ଯେଉଁ ରସରେ ଥିବ ସେଇ ରସର ପ୍ରେମ ଆପଣଙ୍କୁ ମିଳିବ। ଆପଣ ଆଉ ସେଇ ରସର ପ୍ରେମିକା ତା ପାଇଁ ହେଇଯିବେ। ଧର ସେ ବିଷାଦ ହଉ, ହର୍ଷ ହଉ, ଆହ୍ଲାଦ ହଉ କି ରହସ୍ୟ ହଉ, ସିଏ ତ ଆପଣଙ୍କ ଭିତରେ ସେଇ ହିଁ ଭାବ ପ୍ରବଣତା ସୃଷ୍ଟି କରେଇବ ନା। ଆପଣଙ୍କୁ ଗାଇଡ଼ କିଏ କରିବ? ବହି ହିଁ ଗାଇଡ଼ କରିବ। ଆଉ ଆପଣ ହିଁ ତାରି ଗାଇଡ଼ାନ୍ସରେ ହିଁ ଆପଣ ତା ପ୍ରେମିକା ପାଲଟିବେ କି ପ୍ରେମିକ ପାଲଟିବେ, ସେ ଆପଣଙ୍କ ଉପରେ। ଯେମିତି କୁହନ୍ତି ଲେଖକ ଲେଖିକାଙ୍କର ବି ଲିଙ୍ଗ ନଥାଏ କି ଜେଣ୍ଡର ନଥାଏ, ଗୋଟେ ପାଠକ ପାଠିକାର ବି ନଥାଏ। କାରଣ ସେ ଯେତେବେଳେ ପଢ଼େ, ସେ ସେତେବେଳେ ସେଇ ଚରିତ୍ରରେ ନିଜକୁ ପାଏ।
ବହି ହୃଦୟ ସାଗରେ ମିଶିଯିବା ପାଇଁ କେବେ ସାଜେ ସେ ଅଳସୀ ନଈ, ବହି ଜହ୍ନ ହୋଇପାରେ ଉଇଁ, ମନ ମରିଚିକା ଗଭୀର ଖାତରେ ଫୁଟାଇବାକୁ ନୀଳ କଇଁ। ବହି, ବହି, ବହି। ବହି ପଢ଼ିବାକୁ ଭଲ ଲାଗେ। ଏଇ ଇଣ୍ଟରନେଟ୍ ଯୁଗରେ ପୃଷ୍ଠା ଓଲଟାଇ ପଢ଼ିବାର ଆଗ୍ରହ ବଢ଼ୁଛି ନା କମୁଛି?
ଏବେକା ଜେନେରେସନରେ ବହି ପଢ଼ିବାର ଇଚ୍ଛା କମୁଛି। ଯାହାହେଲେ ବି ଫୋନ୍ରୁ ବହି ପଢ଼ୁଛନ୍ତି ପିଲା, ବଟ୍ ଏମିତିରେ ଆଉ କେହି କେହି ପଢ଼ିବାକୁ ଚାହୁଁନାହାନ୍ତି।
ପୃଷ୍ଠା ଓଲଟେଇକି କିନ୍ତୁ ପୃଷ୍ଠା ଓଲଟେଇକି ପଢ଼ିଲେ କ'ଣ ଗୋଟେ ଆନନ୍ଦ ଅଛି।
ଭଲ ଲାଗେ, ଅଧିକା ପଢ଼ିବାର ଇଚ୍ଛା ହୁଏ। ମୋବାଇଲରେ ସେମିତି ସେତେ ଭଲ ଲାଗେନି ପଢ଼ିବାକୁ।
ବହିର ଗୋଟେ ବାସ୍ନା ଅଛି।
ଆଜ୍ଞା।
ଗୋଟେ ପାଠକ ପ୍ରାଣରେ ଯେଉଁ ଆନନ୍ଦ ଉପଲବ୍ଧି କରେ ବହିଟିଏ ପଢ଼ିଲେ, ବହିଟିକୁ ଧରିବାରେ, ବହିଟିକୁ ଛୁଇଁବାରେ, ବହିଟିକୁ ଖୋଲିକି ପଢ଼ିବାରେ, ତା ଅକ୍ଷର ଭିତରେ ହଜିଯିବାରେ ବା କ'ଣ ବିଷୟ ଭିତରେ ଏକାତ୍ମ ହେଇଯିବାରେ ଯେଉଁ ଆନନ୍ଦ ଥାଏ, କେବଳ ଯେ ଜଣେ ସ୍ରଷ୍ଟାଟିଏ ଲେଖିବ ବୋଲି ଯେ ବହି ପଢ଼ିବ ସେମିତି କିଛି କାରଣ ନାହିଁ। ସମସ୍ତେ ସେଥିରୁ ରସ ଆସ୍ୱାଦନ କରିପାରିବେ। ସେମିତି କେବଳ ସୃଜନଶୀଳତା ପାଇଁ ଯେ କେବଳ ବହିର ଆବଶ୍ୟକତା ଅଛି ବା ପଢ଼ିବାର ଆବଶ୍ୟକତା ଅଛି, ସେମିତି କିଛି କଥା ନାହିଁ।
ସେଇଟା ଗୋଟେ ଦିଗ ହେଇପାରେ, କିନ୍ତୁ ଏଇ ଯେଉଁ ଇଣ୍ଟରନେଟ୍ ଆଉ ଡିଜିଟାଲ ଯୁଗରେ ପୃଷ୍ଠା ଓଲଟାଇକି ପଢ଼ିବାର ଆଗ୍ରହଟା ବଢ଼ିଛି ନା କମିଛି?
ନିଶ୍ଚିନ୍ତ କମିଛି। ଆମ ସମୟରେ ମୁଁ ତ ସେମିତି କହିବାକୁ ଗଲେ ବେଶୀ ନୁହଁ, କିନ୍ତୁ ଯେତିକି ଦୂର ଭିତରେ ମୁଁ ଦେଖୁଛି ସମ୍ପୂର୍ଣ୍ଣ ଓଲଟି ଯାଇଛି। ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ଆସିଲା ପରେ PDFକୁ ବେଶୀ ପସନ୍ଦ କରୁଛନ୍ତି। ତଥାପି ବି ବହି ତା ମୋହ ପାଠକ ଭିତରେ ନିଶ୍ଚିନ୍ତ ବଜାୟ ରଖିଛି। ନହେଲେ ଆପଣ ଦେଖୁଥିବେ ଏତେ ଭିଡ଼ କେବେ ପୁସ୍ତକ ମେଳାରେ ହୁଅନ୍ତାନି। କିନ୍ତୁ ବହିର ବାସ୍ନା, ଅକ୍ଷରର ବାସ୍ନା କେବେ PDF ଦେବନି ବା ଡିଜିଟାଲରେ କେବେ ମିଳିବ ନାହିଁ।
ଇଣ୍ଟରନେଟ୍ ଯୁଗରେ ଯେତେ ଯାହା ବି ହେଲେ ବି ପୃଷ୍ଠା ଓଲଟେଇକି ଲୋକ ପାଠ ପଢ଼ୁଛନ୍ତି। ପାଠକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। କାରଣ ଆପଣ ଏଇ ବୁକ୍ ଫେୟାରରୁ ଦେଖିକି ଅନୁଭବ କରୁଥିବେ ଲୋକ କେତେ ବହି କିଣୁଛନ୍ତି, କେତେ ପତ୍ରପତ୍ରିକା କିଣୁଛନ୍ତି ଏବଂ ବିଶେଷ ଭାବରେ ଆପଣଙ୍କର ଖବରକାଗଜ କି ପତ୍ରପତ୍ରିକାର ସଂଖ୍ୟା ବଢ଼ୁଛି।
କମୁନି, କିନ୍ତୁ ଇଣ୍ଟରନେଟ୍ ଯୁଗରେ ଲୋକ ଇଣ୍ଟରନେଟ୍ ସହିତ ବି ଆଟାଚ୍ ରହୁଛନ୍ତି ଏବଂ ପୁସ୍ତକମାନଙ୍କ ସହିତ ଆଟାଚ୍ ରହୁଛନ୍ତି।
ପୃଷ୍ଠା ଓଲଟିକି ପଢ଼ିଲେ ବାସ୍ନା କେମିତି, ଆନନ୍ଦର ତୃଷ୍ଣା ମେଣ୍ଟେ କେମିତି?
ଶୁଣନ୍ତୁ, ପାଠରୁ ପାଠ ପଢ଼ିବା ଏବଂ ପାଠ ଭିତରେ ପୁରା ନିଜକୁ ହଜେଇ ଦେବା ଭିତରେ ଗୋଟେ ଅଲଗା ପ୍ରକାର ଆନନ୍ଦ ଥାଏ। ସେଇ ଆନନ୍ଦଟା ପାଠ ଯିଏ ପାଠ ପଢ଼ିବ ଏବଂ ପଢ଼ି ପଢ଼ି ଭିତରକୁ ଯିବ, ସେ ଜାଣିପାରିବ। ଯେମିତିକି ଆପଣ ପ୍ରବନ୍ଧ ହଉ କିମ୍ବା ଗଳ୍ପ ହଉ, କବିତା ହଉ, ଆପଣ ଯେତେବେଳେ ପଢ଼ନ୍ତି, ସେ ପାଠକ ଯେତେବେଳେ ଭିତରକୁ ଯାଏ, ସେ ଅନୁଭବ କରେ ସେଇ ବ୍ୟକ୍ତିର ଗୋଟେ ମୁଁ ଗୋଟେ ସେଇଭଳିଆ ବ୍ୟକ୍ତିର ଗୋଟେ ସୃଷ୍ଟି କରୁଛି। ତେଣୁ କରିକି ସଦାବେଳେ ମନେ ରଖନ୍ତୁ, ଆମେ ସମସ୍ତେ ଯୁଗ ଯୁଗ ଧରି ଲେଖା ପାଠ ଭିତରେ ଆମକୁ ହଜେଇବାକୁ ପଡ଼ିବ। ଆମେ ଯଦି ପାଠଟା ଠିକ୍ସେ ପଢ଼ିବା, ସମାଜରେ ଗୋଟେ ଭଲ ମଣିଷଟେ ହେବା।
ବହି ହୃଦୟ ସାଗରେ ମିଶିବା ପାଇଁ ଯାଏ କେବେ ନଈ ହୋଇ, କେବେ ଜହ୍ନ ହୋଇପାରେ ଉଇଁ, ମନ ମରିଚିକା ଗଭୀର ଖାତରେ ଫୁଟିପାରେ ହୋଇ କଇଁ। ବହି ସତରେ କ'ଣ ଏ ବହି ସହ ପ୍ରେମ ହୋଇପାରେ?
ନିହାତି, ବହି ସହିତ ପ୍ରେମ ତ ସବୁବେଳେ ହେଇପାରେ। ଖାଲି ଶୋଇଲା ବେଳେ ଯେଉଁ ସ୍ୱପ୍ନ ଆମେ ଦେଖୁ, ସେଇଟା ବହି ଦ୍ୱାରା ହିଁ ସୃଷ୍ଟି ହେଇଥାଏ। କାରଣ ବହି ଆମକୁ ଗୋଟେ ଏମିତି ଦୁନିଆକୁ ନେଇଯାଏ ଯାହାକି ଆମେ କଳ୍ପନା କରିଥାଉ, କିନ୍ତୁ ତାକୁ ସତ କରିବାର ଯେଉଁ ସ୍ୱପ୍ନଟା ସେଇ ବହି ଦ୍ୱାରା ହିଁ ଆମେ ତାକୁ ସାକାର କରିଥାଉ। ଆଉ ଆସ୍ତେ ଆସ୍ତେ ସେଇ ପଥରେ ଚାଲିଲେ ହିଁ ଆମର ସେଇ ସ୍ୱପ୍ନକୁ ଆମେ ଆମର ରିଏଲିଟିରେ ବି ଆମେ ତାକୁ ସାକାର କରିପାରିଥାଉ।
ଗପ ଭିତରେ, କବିତା ଭିତରେ, ଉପନ୍ୟାସ ଭିତରେ ପ୍ରେମିକ ହେବାକୁ ଭଲ ଲାଗେ ନା ପ୍ରେମିକା?
କେତେବେଳେ ପ୍ରେମିକ ତ କେତେବେଳେ ପ୍ରେମିକା। କାରଣ ଆପଣଙ୍କର ଭିନ୍ନ ଭିନ୍ନ ଚରିତ୍ର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭୂମିକାରେ ଆପଣଙ୍କର ମନକୁ କିଣି ନେଇଥାଏ। ତେଣୁ ଯେଉଁ ସମୟରେ ଯେଉଁ ଚରିତ୍ର ଆପଣଙ୍କୁ ନିଜସ୍ୱ ଲାଗେ ବା ନିଜର ଚିନ୍ତାଧାରା ସହିତ ଆପଣଙ୍କର ସାମାନ୍ୟତଃ ଭାବରେ ସମାନ ଦେଖାଯାଏ, ସେଇ ଚରିତ୍ର ସେଇ ସମୟରେ ଇମ୍ପୋର୍ଟାଣ୍ଟ ହେଇଯାଏ ଆଉ ଆପଣଙ୍କୁ ଆପଣାର ବି ଲାଗେ।
ଯୁବପିଢ଼ିଙ୍କର ପୁସ୍ତକ ପଠନ ପ୍ରତି ଆଗ୍ରହ ବଢ଼ିଛି ନା କମିଛି?
ହୁଏତ ଯେହେତୁ ଆମକୁ ଏତେ ଅଲଗା ଅଲଗା ମିଡ଼ିଆ ମିଳିଯାଇଛି, ହୁଏତ ଆଗ୍ରହ କମିଛି ମୁଁ କହିବି। କାହିଁକି ଆଗରୁ ଯେମିତି କେବଳ ଆମେ ଲିମିଟେଡ଼ ଥିଲେ, କେବଳ ଆମ ପାଖରେ ହାତରେ ବହି ଥିଲା, ତ ଯେଉଁଠୁ ବି ନଲେଜ ଗେନ୍ କରିବାର ଇଚ୍ଛା ହେଲା ଆମେ କେବଳ ବହିଟାକୁ ଖୋଲିଥିଲେ, ସେଇଠୁ ନଲେଜ ଗେନ୍ କରୁଥିଲେ। ଏଇନା ମିଡ଼ିଆ ଚେଞ୍ଜ ହେଇଛି, ଫୋନ୍ ସମସ୍ତଙ୍କ ହାତରେ ଅଛି, ତ ହୁଏତ ଆଗ୍ରହ କମିଥାଇପାରେ, ବଟ୍ ଯେଉଁମାନଙ୍କର ପୁସ୍ତକ ପ୍ରତି ଆଗ୍ରହ ଅଛି ସେମାନଙ୍କଠୁ କେହି ବି ତାମାନେ ସେ ଆଗ୍ରହ ତ ଛଡ଼େଇ ନେଇପାରିବେନି। ତ ବହିର ଇମ୍ପୋର୍ଟାନ୍ସ ଆଜି ବି ଅଛି।
ମାନେ ଆମ ଟାଇମ୍ରେ ଯେଉଁ କ୍ରେଜ୍, ଯେଉଁ ଏନ୍ଥୁଜିଆଜମ୍ ଥିଲା, ଆଜିକା ଡେଟ୍ରେ ନୋ ଡାଉଟ୍ କମିଛି ସେଇଟା। କିଛି ବି ଜିନିଷ ପଢ଼ିବା ପାଇଁ କି ଖୋଜିବା ପାଇଁ ଲାଗୁଥିଲା, ଆଜିକା ସେକେଣ୍ଡ ହୁଏତ ଇନ୍ ଫ୍ୟୁ ସେକେଣ୍ଡସ୍ ଆମେ ପାଇଯାଉଛେ ଏଆଇରେ। ତ ସେଇ ଜିନିଷଟା ମାନେ ଯୁବପିଢ଼ିଙ୍କ ଦେହରେ ବେଶୀ ଆସିଯାଇଛି।
ଆଗରୁ ସବୁ ଯେଉଁ ବହି ଥିଲା ତ ଆମର ଇମାଜିନେସନ୍ ପାୱାର ଆମର ସେମିତି ରହୁଥିଲା, ଆଉ ବହି ପଢ଼ିବାରୁ ଯେଉଁ ପେସେନ୍ସ ଲେଭେଲ୍ ଆମର ରହୁଥିଲା। ଆଜିକାଲି ଏତେ ସୋସିଆଲ ମିଡ଼ିଆରେ ମାନେ ମିମ୍ ହେରିକା ଦେଖିକି ତରତର ହେଇକି ଆମେ ରିଲ୍ ସ୍କ୍ରୋଲ୍ କରିଦେଇକି ଯେଉଁ ଇନଫର୍ମେସନ୍ କ୍ୱିକଲି ପାଇଯାଉଛୁ, ଆମର ଏତେ ମାନେ ପେସେନ୍ସ ରହୁନି। ଯେଉଁ ବ୍ରେନ୍ ଷ୍ଟର୍ମିଂ କାପାସିଟି ଯେଉଁ ରହିବା କଥା, ସେଇଟା ବି ଧୀରେ ଧୀରେ ମାନେ ରହୁନି ଆଉ ଏତେ।
ପୁସ୍ତକ ଜ୍ଞାନ ଗବାକ୍ଷ, ପୁସ୍ତକ ନିମନ୍ତେ ଜୀବନ ଅକ୍ଷ।
ବଉଳଲୋ।
ପୁସ୍ତକ ଲଗେଇପାରେ ପକ୍ଷ, ପୁସ୍ତକ କରିପାରେ ଦକ୍ଷ, ପୁସ୍ତକରୁ ପ୍ରାପ୍ତି ହୋଇପାରେ ମୋକ୍ଷ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ପୁସ୍ତକ ମଣିଷର ଶ୍ରେଷ୍ଠ ବନ୍ଧୁ କେମିତି?
ଯିଏ ସୁଖରେ ଦୁଃଖରେ ବିପଦ ସମୟରେ କିମ୍ବା ଆମ ମନରେ କିଛି ବି ପ୍ରଶ୍ନ ଆସେ, ତାହାର ଉତ୍ତର ଯିଏ ଦିଏ, ଯିଏ ସବୁବେଳେ ଆମ ପାଖରେ ଥାଏ, ସିଏ ହିଁ ପ୍ରକୃତ ବନ୍ଧୁ ଆଉ ଶ୍ରେଷ୍ଠ ବନ୍ଧୁ।
ଆମ ସାଙ୍ଗ ଧର ଆମକୁ ଆମ ସହିତ ବିଶ୍ୱାସଘାତକତା କରିଲା, ତାହେଲେ ସିଏ ଆମ ସହିତ ବିଶ୍ୱାସଘାତକତା କରିପାରିବ, କିନ୍ତୁ ପୁସ୍ତକ ଆମର ଏଭଳି ଗୋଟେ ସାଙ୍ଗ ଯିଏ ଆମ ସହିତ କେବେ ବି ବିଶ୍ୱାସଘାତକତା କରିବନି। ଆମର ସବୁ ପ୍ରଶ୍ନର ଉତ୍ତର ଆମକୁ ପୁସ୍ତକ ହିଁ ଦିଏ।
ମାନେ ପୁସ୍ତକରୁ ମିଳେ ପ୍ରକୃତ ଶାନ୍ତି। ପୁସ୍ତକର ପ୍ରତ୍ୟେକଟି ଉକ୍ତି ଆମକୁ ଯୋଗାଇ ଦିଏ ଶକ୍ତି, ମନରେ ଆଣେ ଭକ୍ତି ଏବଂ ବୈରୀମାନଙ୍କ ଠାରୁ ଆମକୁ କରିପାରେ ମୁକ୍ତି। ତେଣୁ ପୁସ୍ତକ ପଠନରେ ରହିଛି ସବୁ ପ୍ରକାର ମସ୍ତି। ତେଣୁ ପୁସ୍ତକ ସହ ଆମର ସବୁବେଳେ ଦୋସ୍ତି।
ମୋତେ ଭଲ ଲାଗେ ବହିର ଚିତ୍ର, ବହି ଅଟେ ଆମ ପରମ ମିତ୍ର।
ବହିରେ ଅଛି ଜୀବନ ଜୀଇବାର ସୂତ୍ର।
ଆପଣଙ୍କ ପରି ଯୁବକ ଯୁବତୀମାନେ, ଯେଉଁମାନେ ଯୁବଶକ୍ତି, ଯୁବ ଅବସ୍ଥାରେ ଅଛନ୍ତି, ସେମାନେ କ'ଣ ଲେଖାଲେଖି କରିବାକୁ ଭଲ ପାଆନ୍ତି?
ନିଶ୍ଚୟ ଭଲ ପାଆନ୍ତି, କିନ୍ତୁ ବହୁତ ଜଣ ମିଡ଼ିଆ ଆଗକୁ କି ପବ୍ଲିଶ କରିବାକୁ ଡରନ୍ତି। ତ ସେ ମୁଁ ବି ଜଣେ ୟଙ୍ଗ ଅଥର, ମୁଁ ବି ଲେଖିଛି।
ଆପଣ ପୁସ୍ତକ ଲେଖିଛନ୍ତି?
ଆଜ୍ଞା।
ବହି ଲେଖିଛନ୍ତି?
ଆଜ୍ଞା।
କୋଉ ଭାଷାରେ?
ଇଂଲିଶରେ। ଗୋଟେ ପୋଏଟ୍ରି କଲେକ୍ସନ୍, କବିତା ସଂକଳନ, ନିୟରଲି 45ଟା ପୋଏଟ୍ରିଜ୍ ମୁଁ ଲେଖିଛି। Literature doesn't have any language, right? ସିଏ ହେଲା ଆମ ମନର ଇମୋସନ୍, ସମସ୍ତେ ତାକୁ ରିଲେଟ୍ କରିପାରିବେ। ଆଜିକାଲି ବହୁତ ଲୋକ ପଢ଼ୁନାହାନ୍ତି।
ପାଠକ ପାଠିକାମାନଙ୍କୁ କ'ଣ ରହିବ ଆପଣଙ୍କର ସନ୍ଦେଶ?
ଆମେ ଗୋଟେ ଛୋଟ ସର୍କଲ୍ ଭିତରେ ବାନ୍ଧି ହେଇକି ରହିଯାଇଛେ, କହିବାକୁ ଗଲେ ଗୋଟେ ଡବା ଭିତରେ, ଗୋଟେ ଫୋନ୍ ଭିତରେ, ମୁଁ ବି ହୁଏ ନା କାହିଁକି, କିନ୍ତୁ ଆମକୁ ସେଇଟାରୁ ବାହାରିକି କିଛି ନୂଆ ଟ୍ରାଏ କରିବା ନିହାତି ଦରକାର। ପଢ଼ିବା ବି ବହୁତ ଜରୁରୀ। ଆପଣ ଯେଉଁ ବି ଭାଷାରେ ପଢ଼ନ୍ତୁ, ଓଡ଼ିଆରେ ପଢ଼ନ୍ତୁ, ହିନ୍ଦୀରେ ପଢ଼ନ୍ତୁ, ଇଂଲିଶରେ ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ, କାହିଁକିନା ପଢ଼ିଲେ ହିଁ ଆପଣଙ୍କ ମାଇଣ୍ଡ ବହୁତ ସାର୍ପ ହେବ, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ସ ବହୁତ ବଢ଼ିବ, ଆପଣ ଆଗକୁ ଯାଇପାରିବେ।
ପୁସ୍ତକ ପଢ଼ିଲେ ପବିତ୍ର ହୋଇବ ଆହା ନୟନ ଯୁଗଳ, ମସ୍ତିଷ୍କରେ ଗଡ଼ୁଥିବ ଜ୍ଞାନ ନାମ୍ନୀ ରେଳ, ଦୂର ହେବ ଅଜ୍ଞାନ ଅନ୍ଧକାରର ଖେଳ, ଜ୍ଞାନ ବୁଦ୍ଧି ବିବେକ ରୋଷେଇ ହେଲେ ପୁସ୍ତକ ଅଟଇ ଜାଳ।
ବହିକୁ ଭଲ ପାଉଥିବା ମଣିଷ ପାଇଁ କହିବି, ଆହୁରି ପଢ଼ନ୍ତୁ, ବହି ଭିତରେ ଆହୁରି ହଜନ୍ତୁ। କାରଣ ଆମ ସମୟରେ କଥା ଯଦି ଆମେ କହିବା, ରିଲ୍ସରେ ଆମେ ଏମିତି ହଜିଯାଇଛେ, ବହିକୁ ଭୁଲିଛେ। କିନ୍ତୁ ବହିରେ ଯେଉଁ ସ୍ୱାଦ ଥରେ ପାଇବେ, ସେଟା ଆପଣ ରିଲ୍ସରେ ପାଇବେନି। ବହି ତୁମକୁ ନିଜ ଭିତରେ ମଗ୍ନ କରେଇଦେବ, କିନ୍ତୁ ରିଲ୍ସ ମଗ୍ନ କରେଇ ପାରିବନି।
ପୁସ୍ତକ ସୃଜନ ବୀଣାର ଝଙ୍କାର, କିଏ ପୁଣି କହନ୍ତି ପୁସ୍ତକ ଅମୃତମୟ ଓଙ୍କାର। ଦେବଦାସ ଛୋଟରାୟଙ୍କ ଭାଷାରେ ପୁସ୍ତକର ସଂଜ୍ଞାଟା କ'ଣ ହେଇପାରେ?
ଯେଉଁମାନେ ମୋ ପରି ମାୟୋପିଆଗ୍ରସ୍ତ, ମାନେ ଆକାଶର ତାରା କି ଏମିତିକି ସ୍ୱପ୍ନକୁ ବି ବିନା ଚଷମାରେ ଦେଖିପାରନ୍ତିନି, ସେମାନଙ୍କର ସବୁଠୁ ବଡ଼ ବନ୍ଧୁ ହେଲା ପୁସ୍ତକ।
ପୁସ୍ତକ ପ୍ରତି ଜଣେ ପାଠକର ଆବେଗ ଓ ଆକର୍ଷଣକୁ କେମିତି ବଖାଣିବେ?
ଏମିତିକି ମୁଁ ମୋ କକେଇ ଆଉ ନନାମାନଙ୍କୁ ଦେଖିଛି ବହି ପଢ଼ିକି ଖାଇବା, ଆଉ ଖାଇବା ସେମାନେ ଏମିତି ଅନ୍ୟମନସ୍କ ହେଇକି ଖାଆନ୍ତି, ବହି ଭିତରେ ହଜିଯାଆନ୍ତି ଯେ ହାତଟା ତଳେ ବି ବାଜିଯାଏ। ତେଣୁ ଗୋଟେ ଗିନା ଥୁଆ ହେଇଥାଏ ଯେଉଁଥିରେ ହାତ ବୁଡ଼ା ହୁଏ। ପାଠକମାନେ ଏମିତି ହେବା ଉଚିତ।
ମୁଁ ଛୋଟ ପିଲା ବେଶୀ ପାରୁନାହିଁ କହି, ମୋ ପରି ଛୋଟ ପିଲା ପଢ଼ ତମେ ଗପ ବହି।
ଆପଣଙ୍କୁ ବହି ପଢ଼ିବାକୁ ଭଲ ଲାଗେ?
ଆଜ୍ଞା, ମୋତେ ବହି ପଢ଼ିବାକୁ ଖୁବ୍ ଭଲ ଲାଗେ।
କ'ଣ କେଉଁ ବହି ସବୁ ପଢ଼ନ୍ତି ଆପଣ?
ହଁ, ଆଧ୍ୟାତ୍ମିକ ବହି, ସଂସ୍କୃତ ମହାଭାରତ, ଭାଗବତ, ଗୀତା।
ଆପଣ ସଂସ୍କୃତ ଭାଷାରେ ପଢ଼ିବାକୁ ଭଲ ପାଆନ୍ତି?
ଆଜ୍ଞା, ମୁଁ ସଂସ୍କୃତରେ ପିଜି କରିଛି। ଅସ୍ତ୍ୟା ତରସାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରଉ ତୟାନିଧି ଅବଗାହ୍ୟ ସ୍ଥିତଃ ପୃଥିବ୍ୟା ଇବ ମାନଦଣ୍ଡ।
ବହି ଭିତରେ ତ ଜୀବନର ସବୁକିଛି ଦୃଶ୍ୟ ଥାଏ ଏବଂ ଯିଏ ଅକ୍ଷର ଚିହ୍ନିଛି ସେ ବହି ପଢ଼େ, ଗପ ପଢ଼େ, କବିତା ପଢ଼େ, ଉପନ୍ୟାସ ପଢ଼େ। ଏବଂ ଯିଏ ଅକ୍ଷର ଚିହ୍ନି ନାହିଁ ସିଏ ବି ଗପ ଶୁଣେ, ସିଏ ବି କବିତା ଶୁଣେ, ମା ପାଖରୁ, ତା ଚାରିପାଖର ଯେଉଁ ଥାଆନ୍ତି ମଣିଷ ତାଙ୍କଠାରୁ ଶୁଣେ। ବହିଟିଏ ପଢ଼ିବା ଏବଂ ବହିଟିକୁ ଭିତରେ ନିମଜ୍ଜିତ କରିବା, ଇଏ ଗୋଟିଏ ବିରଳ ଆନନ୍ଦ।
କବିତାର ଶୀର୍ଷକ ପୁସ୍ତକ। ଦେଖିଲେ ଲାଗୁଛି ଦୁଃଖ, ହାତରେ ନାହିଁ ପୁସ୍ତକ, ଥିଲାବାଲା ଘର ଥାକରେ ଥାଇକି ଖାଉଛନ୍ତି ଉଇ ପୋକ, ଦେଖିଲେ ଲାଗୁଛି ଦୁଃଖ। ଆରେ ଲୁଣକୁ ଶୁଙ୍ଘିଲେ ଜୋକ, ଲୁଣକୁ ଶୁଙ୍ଘିଲେ ଜୋକ, ପାଚିଲା ବେଲକୁ କାକ, ରଦିବାଲା ତାକୁ ପଲାରେ ଟେକୁଛି 10 ଟଙ୍କା 2 କିଲୋ 10 ଟଙ୍କା 2 କିଲୋ, ଦେଖିଲେ ଲାଗୁଛି ଦୁଃଖ। ଆରେ ଛାତି କରେ ଧକ ଧକ, ଛାତି କରେ ଧକ ଧକ, ରାଜୁତି କରନ୍ତି ମୂର୍ଖ, ଜ୍ଞାନୀ ବି ବଢ଼ିଛି, ଜ୍ଞାନୀ ବଢ଼ିଛନ୍ତି, ଜ୍ଞାନ ବି ବଢ଼ିଛି, ଜ୍ଞାନୀ ବଢ଼ିଛନ୍ତି, ଭାଷା ପାଇଁ ଯାହା ଶୋକ, ଦେଖିଲେ ଲାଗୁଛି ଦୁଃଖ, ଦେଖିଲେ ଲାଗୁଛି ଦୁଃଖ। ବାକି କିଛି ଅଲାଜୁକ, ଆରେ ବାକି କିଛି ଅଲାଜୁକ, ନମାଡ଼ି ପୁସ୍ତକ ପାଖ, ଅଜ୍ଞାନ ଉପରେ ଜ୍ଞାନ ବରସନ୍ତି, ଅଜ୍ଞାନ ଉପରେ ଜ୍ଞାନ ବରସନ୍ତି, ପାଟି କରି ବକ ବକ, ଦେଖିଲେ ଲାଗୁଛି ଦୁଃଖ, ଦେଖିଲେ ଲାଗୁଛି ଦୁଃଖ।
ପୁସ୍ତକ ବିଦ୍ରୋହୀ ହାତରେ ଧରାଇପାରେ ଖଣ୍ଡା, ପୁସ୍ତକ ଜଣେଇଛି ଭିଟାମିନ୍ ବଢ଼ିବ ଖାଇବ ଯଦି ଅଣ୍ଡା, ଚାଉଳରୁ ବାହାରେ କୁଣ୍ଡା, ପୁସ୍ତକ ଜଣେଇଛି ବଟିକା ଖାଇଲେ ଛାଡ଼ିବ ଥଣ୍ଡା, ପୁସ୍ତକ ଜଣେଇଛି ଖୁରରେ କରିହେବ ନଣ୍ଡା।
ଖୁରରେ କରିହେବ ନଣ୍ଡା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ନା କହି ହୁଏ ନା ନ କହି ରହି ହୁଏ, କାତ ପାଉନଥିବା ସାତ ତଳ ଜଳ ତଳେ ଥିବା ସେ ଗହିରିଆ ସତ, ଦେଖି ହୁଏ ନା ଦେଖେଇ ହୁଏ ହୃଦୟର କ୍ଷତ, ସବୁ କିନ୍ତୁ ଜାଣି ହୁଏ ଆଉ ଜଣେଇ ଦିଏ ପୁସ୍ତକ। ତା ସାଇତା ଶବ୍ଦ ହସେଇ ପାରେ, ରୁଷେଇ ପାରେ, ଭିଜେଇ ପାରେ, ହଜେଇ ପାରେ, ମଜେଇ ପାରେ ଆଉ ସଜେଇ ପାରେ ମଧୁର ଦହନର ନାୟକ ପୁସ୍ତକ। ସତରେ ସୃଷ୍ଟିଟା ସୁନ୍ଦରତା ପାଇଁ, ବୃଷ୍ଟିଟା ମଧୁରତା ପାଇଁ, ମୁଷ୍ଟିଟା ବନ୍ଧୁରତା ପାଇଁ, ଗୋଲାପ ଗୋଲାପୀ ତା ପାଇଁ, ଚିଠିଟା ରଙ୍ଗୀନ ତା ପାଇଁ, ମନଟା ସଙ୍ଗୀନ ତା ପାଇଁ। ସେ ଭାବ ଉଦ୍ଦୀପକ ଆଉ ତା ପାଇଁ ସମ୍ବେଦନଶୀଳ ପ୍ରତ୍ୟେକଟି ସମ୍ପର୍କ ସେ ପୁସ୍ତକ। ନମସ୍କାର।